ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ପୁରା ଡିଜିଟାଲ ପ୍ରୋସେସ୍। ଏବେ ମୁଁ ଡିଜିଟାଲର ଗୋଟେ ନୂଆ ଭିଡ଼ିଓ ନେଇ ଆସୁଛି ଆପଣମାନଙ୍କ ପାଇଁ କି ଦେଖନ୍ତୁ କେମିତି ଡିଜିଟାଲରେ ଶାଢ଼ୀ ତିଆରି ହେଉଛି। ଏବେ ତ ଲାଟେଷ୍ଟ ଟେକ୍ନିକ୍ ସବୁ ଆସିଗଲାଣି, ଭାରତ ବି ବହୁତ ଆଗରେ ବର୍ତ୍ତମାନ ଅଛି, ଚାଇନାଠୁ ବି ଆଗରେ ଆସିଗଲାଣି। ଏବେ ଆମେ ଦେଖିବା ଶାଢ଼ୀ କେମିତି ତିଆରି ହେଉଛି ଡିଜିଟାଲ ମେସିନରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ କଥାଟିଏ ଟିକେ କହିବା ପାଇଁ ଚାହୁଁଛି। ଛୋଟ କଥାଟିଏ, ଉପଦେଶ ବୋଲି ଭାବିବେନି। ଦେଖନ୍ତୁ, ଏବେ ନିଶା ଆମର ବହୁତ ସାରା ଜୀବନ ନଷ୍ଟ କରିଦେଉଛି। ମଦ, ବିଡ଼ି, ସିଗାରେଟ୍, ତମ୍ବାକୁ, ଗୁଟକା ଏସବୁ କେହି ବି ଖାଆନ୍ତୁ ନାହିଁ। ଆଉ ନିଶା ଦ୍ରବ୍ୟ ସମ୍ପୂର୍ଣ୍ଣ ଭାବେ ବର୍ଜନ କରନ୍ତୁ ଆଉ ଆମ ଓଡ଼ିଶାକୁ ନିଶାମୁକ୍ତ କରନ୍ତୁ। ଜୟ ଜଗନ୍ନାଥ। ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏବେ ମୁଁ ଡିଜିଟାଲ ମେସିନ୍ ଆପଣଙ୍କୁ ଦେଖେଇବି, କେମିତି ଡିଜିଟାଲ ମେସିନରେ ଶାଢ଼ୀ ତିଆରି ହେଉଛି ଆଉ ଡିଜାଇନ୍ କେମିତି ଛପା ହେଉଛି, କେମିତି ଏଠି ମାନେ କାରିଗରମାନେ ସବୁ କାମ କରୁଛନ୍ତି, ସେଇଟା ଦେଖେଇବି। ପୁରା ଲାଟେଷ୍ଟ ପ୍ରୋସେସ୍ରେ ଏଠି ତିଆରି ହେଉଛି ଶାଢ଼ୀ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିକି। ମାନେ ଏଠି କ'ଣ ହେଉଛି, ବଡ଼ ବଡ଼ ମେସିନ୍ ନାହିଁ କି 500-600 ଲୋକ ମଧ୍ୟ କାମ କରୁନାହାନ୍ତି। ଏଠି କ'ଣ ଦୁଇଟା ମେସିନ୍ ଲାଗିଛି। ଗୋଟିଏ ମେସିନ୍ରେ ଡିଜାଇନ୍ ଛପା ହେଉଛି ଆଉ ଗୋଟେ ମେସିନ୍ରେ ପେପର ପ୍ଲସ୍ କପଡ଼ା। ମତଲବ ଇଏ କ'ଣ ହେଉଛି, ଫାଷ୍ଟ ଡିଜାଇନ୍ ପେପରକୁ ପଳେଇ ଆସୁଛି, ପେପରରୁ ଯେଉଁ ଡିଜାଇନ୍ କପଡ଼ାକୁ ଡାଇରେକ୍ଟ ପଳାଉଛି ହିଟ୍ ମେସିନ୍ ଦ୍ୱାରା। ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେନି। ଏକଦମ ଭିଡ଼ିଓଟି ମଜାଦାର ଲାଗିବ ଆପଣଙ୍କୁ। ଆଉ ଏମିତି ଭିଡ଼ିଓ ଆପଣ ମଧ୍ୟ ଦେଖିନଥିବେ ଆଗରୁ। ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି ବଡ଼ ବଡ଼ ମେସିନ୍, ସେଥିରେ କେମିତି ସବୁ କଲର୍ ଢଳା ହେଉଥିଲା, କେମିକାଲ ଢଳା ହେଉଥିଲା, ଶାଢ଼ୀରେ ତିଆରି ହେଉଥିଲା। ଆଉ ଏଥିରେ କିଛି କରାହେବନି ଭାଇମାନେ। ଏଥିରେ କ'ଣ ହେବ, ଗୋଟିଏ ପେପର ଲାଗିବ। ପେପର ଆଉ ଇଏ କପଡ଼ା ସାଥିରେ ଗୋଟିଏ ମେସିନ୍ ଭିତରେ ପଶିବ। ଆଉ ସେ ମେସିନ୍ର ଟେମ୍ପରେଚର ବହୁତ ଅଧିକା ରହୁଛି, ଗରମ ମେସିନ୍। ଆଉ ସେ ତା ଟେମ୍ପରେଚର, ତାରି ଟେମ୍ପରେଚରରେ ପେପରରୁ ଯେଉଁ ଡିଜାଇନ୍ ଗୁଡ଼ାକ ସେ କପଡ଼ାକୁ କନଭର୍ଟ, କପଡ଼ା ଉପରେ ଛାପିଯିବ। ଆଉ ସେ ପେପର ସମ୍ପୂର୍ଣ୍ଣ ଭାବରେ ୱେଷ୍ଟ। ଛପିଗଲା ପରେ ପେପର ଫୋପଡ଼ା ହେବ। ସେ ଯେଉଁ ପେପର କେମିତି ଡିଜାଇନରେ କନଭର୍ଟ ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ସେ ମେସିନ୍ ଦେଖେଇବି ଏବେ।
ଇଏ ହେଉଛି ଡିଜିଟାଲ ମେସିନ୍ ଚାମ୍ବର। ଆମେ ଭିତରକୁ ଯିବା, ଦେଖିବା ତା ଭିତରେ କ'ଣ ଅଛି। ଫାଷ୍ଟ ଆମକୁ ଦେଖିବାକୁ ମିଳିଲା ଏମିତି ପେପରର ରୋଲା ଥୁଆ ହେଇଛି। ଇଏ ପେପରର ରୋଲ ମେସିନରେ ଲାଗୁଛି, ଏହି ପେପର ପ୍ରିଣ୍ଟ ହେଇକି ବାହାରୁଛି। ତାପରେ ଆମକୁ ଦେଖିବା ପାଇଁ ମିଳିଲା କଲର୍ ଡବା। ଏମିତି ସବୁ କଲର୍ ଥୁଆ ହେଇଛି, ଏ କଲର୍ ବି ୟୁଜ୍ କରାଯାଉଛି। ଦେଖନ୍ତୁ, ପେପର ସବୁ ରୋଲା ଏଇଠି ଥୁଆ ହେଇଛି। ଏଇ ରୋଲା ଲାଗିବ ଏଇ ମେସିନରେ। ଇଏ ହେଉଛି ଡିଜିଟାଲ ମେସିନ୍। ବେଶୀ ବଡ଼ ମେସିନ୍ ନାହିଁ, ଛୋଟ ମେସିନ୍ଟିଏ, କିନ୍ତୁ କାମ ତାର ବହୁତ ବଡ଼। ଦେଖନ୍ତୁ, ପେପରକୁ କେମିତି ସେ ପ୍ରିଣ୍ଟ କରୁଛି। ଉପରେ ଗୋଟିଏ ଛୋଟିଆ ମେସିନ୍ଟେ ଲାଗିଛି, ସେଇ ମେସିନ୍ଟି ପେପରକୁ ପ୍ରିଣ୍ଟ କରି ଚାଲିଛି। ଦେଖନ୍ତୁ, ଧୀରେ ଧୀରେ ପ୍ରିଣ୍ଟ ହେଉଛି। ଇଏ ମେସିନ୍ ଭିତରେ ବି ଆମେ ଦେଖିବା। ଦେଖନ୍ତୁ, ଇଏ ହେଉଛି ମେସିନ୍ ଭିତରେ ଚାରୋଟି କଲର୍ ଡବା ଲାଗିଛି। ଏଇ ଚାରୋଟି କଲର୍ ଡବାରେ କଲର୍ ଢଳା ହେଉଛି। ଏଇ ଚାରି ପ୍ରକାର କଲର୍, ସବୁ କଲର୍କୁ କମ୍ବିନେସନ୍ କରିକି ଭେରାଇଟି ଭେରାଇଟି କଲର୍କୁ ବାହାର କରୁଛି। ଦେଖନ୍ତୁ, ଚାରିଟା ଡବା ଅଛି କଲର୍ ଡବା। ସେଇ ଚାରିଟା କଲର୍ ବହୁତ ସାରା କଲର୍ ବାହାର କରିଦେଉଛି। ଦେଖନ୍ତୁ, ଏମିତି ପେପରର ରୋଲା ଲାଗିଛି, ହ୍ୱାଇଟ୍ ରୋଲା ଲାଗିଛି, ଆଉ ସେ ପ୍ରିଣ୍ଟ ହେଇକି ଆଉ ଗୋଟେ ରୋଲା ତଳେ ତିଆରି ହେଇଯାଉଛି। ଇଏ ମେସିନ୍ର ପଛପଟ ମୁଁ ଆପଣଙ୍କୁ ଦେଖାଉଛି। ମେସିନ୍ର ପଛପଟରେ ଦୁଇଟା ରୋଲା ଏମିତି କ୍ରିଏଟ୍ ହେଇଯାଉଛି, ଗୋଟେ ହ୍ୱାଇଟ୍ ରୋଲା ଆଉ ଗୋଟେ ପ୍ରିଣ୍ଟେଡ଼ ରୋଲା। ପ୍ରିଣ୍ଟ ହେଇଗଲା ପରେ ସେ ଏ ପ୍ରିଣ୍ଟ ରୋଲାଟାକୁ କାଢ଼ିକି ନେଇଯିବେ, ଯେଉଁ ମେସିନ୍ରେ କପଡ଼ା ଛପା ହେଉଛି ସେଇ ମେସିନ୍ରେ ଲଗେଇବେ। ଦେଖନ୍ତୁ, ଇଏ ମେସିନ୍ର ଟ୍ରାଞ୍ଜିଷ୍ଟର ଲାଗିଛି, ପାୱାର ସପ୍ଲାଏ। ଇଏ ହେଉଛି ମେସିନ୍ର କମ୍ପ୍ୟୁଟର। ଦେଖନ୍ତୁ, ମେସିନ୍ରେ ଗୋଟେ କମ୍ପ୍ୟୁଟର ମଧ୍ୟ ସେଟ୍ ହେଇଛି। ଏହି କମ୍ପ୍ୟୁଟରକୁ ଡିଜାଇନ୍ ଆସିବ। ଏହି ଡିଜାଇନ୍ ଆସିଲା ପରେ ମେସିନ୍ ଚାଲୁ ହେବ, ମେସିନ୍ ପେପର ଛାପିବ। ଏ ଯେଉଁ ସାଇଡ଼୍ରେ କମ୍ପ୍ୟୁଟର ଅଛି, ଏହି କମ୍ପ୍ୟୁଟରରୁ ଡିଜାଇନ୍ ମେସିନ୍ କମ୍ପ୍ୟୁଟରକୁ ଯିବ।
ଏ ମେସିନ୍ର କାମ ହେଉଛି, ଯେମିତି ଆମେ ଦେଖିଥିବା କି ଆମର ଯେଉଁ ଜେରକ୍ସ ଦୋକାନ ଅଛି, ଜେରକ୍ସ ଦୋକାନରେ ଛୋଟ ଛୋଟ କଲର୍ ପ୍ରିଣ୍ଟିଂ ରହୁଛି। ଆମେ ଯେତେବେଳେ ଫଟୋ ବାହାର କରୁଛନ୍ତି କି କୌଣସି ଲେଖାକୁ ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି, ଆମେ ତାକୁ କହୁଛନ୍ତି ଆମକୁ କଲର୍ ପ୍ରିଣ୍ଟ ଦେଇଦେ, ସେ ଆମର ପେପରରେ କଲର୍ ପ୍ରିଣ୍ଟ ଦେଉଛି। ଇଏ ସେଇ ସେମ୍ ଟାଇପ୍ର ମେସିନ୍ ଦେଖ ଅଛି। ଇଏ କ'ଣ ହେଉଛି, ଫାଷ୍ଟ ଡିଜାଇନ୍ ସେଟ୍ କରାହେଉଛି କମ୍ପ୍ୟୁଟରରେ।
କମ୍ପ୍ୟୁଟର ମାଧ୍ୟମରେ ମେସିନ୍ ଡିଜାଇନ୍ ପଠା ହେଉଛି। ମୁଁ ଦେଖେଇବି କେମିତି ଡିଜାଇନ୍ ସେଟ୍ କରାହେଉଛି ଏଥିରେ। ଦେଖନ୍ତୁ, ଫାଷ୍ଟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ କମ୍ପ୍ୟୁଟର ଲାଗିଛି, ଏଥିରେ ଡିଜାଇନ୍ ସେଟ୍ କରାହେଉଛି। ଏ ଡିଜାଇନ୍ ସେଟ୍ କରାହେଉଛି। ଦେଖନ୍ତୁ, ଏ ପେପର ଦେଖାଉଛି, ଯେଉଁ ପେପର ପ୍ରିଣ୍ଟ ହେଉଛି ସେଇ ପେପର ଏଠି ଡିସପ୍ଲେ କରୁଛି। ଦେଖନ୍ତୁ, ଇଏ ଫାଷ୍ଟ ସେଟ୍ କରାହେଇଗଲା ପରେ ଡିଜାଇନ୍, ମେସିନ୍କୁ ଡିଜାଇନ୍ ମିଳିଗଲା। ଡିଜାଇନ୍ ମିଳିଗଲା ପରେ ପଛପଟେ ରୋଲା ଲଗା ହେଉଛି, ଗୋଟେ ରୋଲା ଅଛି, ସେଇ ରୋଲାକୁ ଏ ମେସିନ୍ କ'ଣ କରୁଛି? ପ୍ରିଣ୍ଟେଡ଼ କରିଦେଉଛି, ଡିଜାଇନ୍ ପ୍ରିଣ୍ଟିଂ କରିଦେଉଛି। ଆଉ ଏ ଯେଉଁ ଡିଜାଇନ୍ ପେପର, ଇଏ ଆଉ ଗୋଟେ ରୋଲା ତିଆରି ହେଉଛି। ଇଏ ରୋଲା ଯାଉଛି ଅଲଗା ମେସିନ୍ କି, ସେଠି କ'ଣ କରାହେଉଛି? ପେପର ଆଉ ଇଏ କପଡ଼ା ଦୁଇଟାଙ୍କ ଗୋଟେ ମେସିନ୍ରେ ପଶୁଛି। ପେପରର ଯେଉଁ ଡିଜାଇନ୍ ଗୁଡ଼ାକ ସେ କପଡ଼ା ଉପରେ ଛାପି ଦେଉଛି, ସେ ଶାଢ଼ୀରେ ତିଆରି ହେଇଯାଉଛି। ଦେଖନ୍ତୁ, ଇଏ ହେଉଛି ମେସିନ୍। ଏବେ ତା'ର ଡିଜାଇନ୍ ସରିଗଲା, ସେଥିପାଇଁ ମେସିନ୍ ବନ୍ଦ ହେଇଗଲା। ଆଉ ମୁଁ ଏବେ ଆପଣଙ୍କୁ ଦେଖେଇବି କେମିତି ଡିଜାଇନ୍ ଆଉ ସେଟ୍ ହେଉଛି ଆଉ କେମିତି ସେଠି ଡିଜାଇନର ମାନେ ଡିଜାଇନ୍ ବନଉଛନ୍ତି, ତାକୁ ଯାଇ ଆପଣଙ୍କୁ ଦେଖେଇବି। ଆଉ ଏଠି ଜଣେ ଆମର ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ବି ପଚାରିବା କେମିତି ସେ ଏଠି ଡିଜାଇନ୍ ସେଟ୍ କରୁଛନ୍ତି, କାମ କରୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିଦେବା। ଆପଣଙ୍କୁ ତ କହିଲି କେମିତି କ'ଣ ଏଠି ପ୍ରୋସେସ୍ ହେଉଛି, କେମିତି ପେପର ଉପରେ ଡିଜାଇନ୍ ଛପା ହେଉଛି, ସେଇ ପେପର କପଡ଼ା ଉପରେ ପଡ଼ିକି ମେସିନ୍ରେ ପଶୁଛି ଆଉ ସେ ପେପରରୁ ଯେଉଁ ଡିଜାଇନ୍ କପଡ଼ା ଉପରୁ କନଭର୍ଟ ହେଇଯାଉଛି। ତ ଏବେ ଆମର ଜଣେ ଭାଇ ଏଠି ଅଛନ୍ତି, ଯିଏ ଇଏ ଡିଜାଇନ୍ ସେଟ୍ କରୁଛନ୍ତି, ମେସିନ୍ରେ ଯିଏ ଡିଜାଇନ୍ ସେଟ୍ କରୁଛନ୍ତି, ତାଙ୍କୁ ପଚାରିବା କି ଏଠି କେମିତି କ'ଣ ସେ ମେସିନ୍ରେ ଡିଜାଇନ୍ ସେଟ୍ କରୁଛନ୍ତି, ସେ ଆମକୁ ଟିକେ ବୁଝେଇବେ। आपका नाम बता दीजिए।
मेरा नाम वेद पाटिल है।
वेद पाटिल भाई, ठीक है। ये थोड़ा बता दीजिए हम लोग को कि ये जो डिजिटल मशीन है, तो हम तो देखते हैं मशीन चालू है, ठीक है, तो हमको ये समझाइए कि आप कैसे मतलब डिजाइन सेट करते हो और प्रोसेस क्या है और कैसे मतलब ये मशीन चलता है थोड़ा।
एक्चुअली हमको क्या है, नीचे ऑफिस में से डिज़ाइन दिया जाता है, डिज़ाइनर लोग जो डिज़ाइन बनाते हैं तो वो डिज़ाइन हमको पेपर पे छापना रहता है। जैसे कि उसके लिए हमको नीचे से डिज़ाइन देते हैं तो हमारा एक न्यूज़ टम्पा सॉफ्टवेयर है, तो वो डिज़ाइन और सॉफ्टवेयर में रिप होने के बाद हम उसको हमारे जो मशीन वाले पीसी है उसमें रिप करने के बाद मशीन का जो अलग से सॉफ्टवेयर आता है, तो वो सॉफ्टवेयर में वो रिप होने के बाद वो डिज़ाइन उधर जाता है और फिर हम वो सॉफ्टवेयर से हम डिज़ाइन छाप सकते हैं पेपर पे। अगर न्यूज़ टम्पा में वो डिज़ाइन नहीं रिप हुआ तो इधर सॉफ्टवेयर में वो चीज़ नहीं दिखाएगा।
ଆଚ୍ଛା, ହଁ, ଦେଖ, ଇଏ କହିବା ଆଙ୍କର କହିବାର କଥା ହେଉଛି କ'ଣ, ଗୋଟେ ସଫ୍ଟୱେର୍ ଅଛି, ସେ ପର୍ସନାଲ୍ ସଫ୍ଟୱେର୍ ଅଛି, ମାନେ ଡିଜାଇନର ଅଛନ୍ତି ଅଲଗା, ସେମାନେ କ'ଣ କରୁଛନ୍ତି, ଆଙ୍କୁ ଡିଜାଇନର ଡିଜାଇନ୍ ବନେଇକି ପଠାଉଛନ୍ତି। ଦେଖନ୍ତୁ, ଇଏ କମ୍ପ୍ୟୁଟର ଅଛି, ଏ କମ୍ପ୍ୟୁଟରକୁ ଡିଜାଇନ୍ ଆସିଯାଉଛି। ସେ ତଳେ ଅଛି ଅଫିସ୍ ଅଛି, ସେ ଅଫିସ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ସେମାନେ କେମିତି ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି, କେମିତି ଡିଜାଇନ୍ କ୍ରିଏଟ୍ କରୁଛନ୍ତି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେ ଆଙ୍କର କହିବା କଥା ହେଉଛି, ଡିଜାଇନର କ'ଣ କରୁଛନ୍ତି, ଡିଜାଇନର ବନାଉଛନ୍ତି ଆଉ ଆଙ୍କ କତିକି ଗୋଟେ ସଫ୍ଟୱେର୍ ମାଧ୍ୟମରେ ଡିଜାଇନ୍ ଉପରକୁ ପଠାଉଛନ୍ତି। ଇଏ ହେଉଛି କମ୍ପ୍ୟୁଟର, ଏ କମ୍ପ୍ୟୁଟରକୁ ଡିଜାଇନ୍ ପଳେଇ ଆସୁଛି, ସ୍ୱତନ୍ତ୍ର ସଫ୍ଟୱେର୍ ଅଛି। ଏ ସଫ୍ଟୱେର୍ରୁ କ'ଣ ଅଛି, ଏ ମେସିନ୍ ଦେଖନ୍ତୁ, ଡିଜାଇନର ଇଏ ମେସିନ୍ ଅଛି, ଏ ମେସିନ୍ରେ ମଧ୍ୟ ସଫ୍ଟୱେର୍ ଗୋଟେ ଅଛି, ସେଥିରେ ମଧ୍ୟ ଗୋଟେ କମ୍ପ୍ୟୁଟର ଲାଗିଛି। ଏ କମ୍ପ୍ୟୁଟର ସେ କମ୍ପ୍ୟୁଟର ସେମାନେ ଡିଜାଇନ୍ ଟ୍ରାନ୍ସଫର୍ କରୁଛନ୍ତି। ଆଉ ଏ ଭାଇ ଯେଉଁ ଅଛି ଡିଜାଇନର ଭାଇ, ଇଏ କ'ଣ କରୁଛି, ସେ ମେସିନ୍ରେ ଡିଜାଇନ୍ ସେଟ୍ କରୁଛି। ଡିଜାଇନରେ ସେଟ୍ କରିବା ଦ୍ୱାରା ମେସିନ୍ ଜାଣିଯାଉଛି କି ମୋତେ ଏଇ ଡିଜାଇନଟା ମିଳୁଛି, ମେସିନ୍ ଡିଜାଇନ୍ ମିଳିଯାଉଛି। ଯେତେବେଳେ ମେସିନ୍ ଡିଜାଇନ୍ ମିଳିଯାଉଛି, ସିଏ କ'ଣ କରୁଛି, ପେପର ଉପରେ ପ୍ରିଣ୍ଟ କରିବାଟା ଆରମ୍ଭ କରିଦେଉଛି। ଦେଖନ୍ତୁ, ମେସିନ୍ରେ ଗୋଟେ କମ୍ପ୍ୟୁଟର ଲାଗିଛି, ଏଠି ଗୋଟେ କମ୍ପ୍ୟୁଟର ଲାଗିଛି, ଦୁଇଟା କମ୍ପ୍ୟୁଟର, ମେସିନ୍ ସଫ୍ଟୱେର୍ ଗୋଟେ ଅଛି। ଇଏ ଦେଖନ୍ତୁ, ଇଏ କମ୍ପ୍ୟୁଟର ଲାଗିଛି, ମେସିନ୍ ବି ଲାଗିଛି, ଏ କମ୍ପ୍ୟୁଟର ଆଉ ଆର ଗୋଟେ ଅଲଗା ସଫ୍ଟୱେର୍ ଅଛି। ଏ ଦୁଇଟା ମତଲବ ମର୍ଜ ହେଇକି ଡିଜାଇନ୍ ଛପା ହେଉଛି। ମୁଁ ଏବେ ଆପଣଙ୍କୁ ଦେଖେଇବି, ତଳେ ଗୋଟେ ଅଫିସ୍ ଅଛି, ସେଠି ଡିଜାଇନର ମାନେ ଡିଜାଇନ୍ କ୍ରିଏଟ୍ କରୁଛନ୍ତି, ନ୍ୟୁ ନ୍ୟୁ ଡିଜାଇନ୍ କ୍ରିଏଟ୍ କରୁଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଆଗକୁ ଆଗକୁ ଯିବା, କେମିତି କ'ଣ ଦେଖିବା, ଆଉ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବା ପାଇଁ ଯାଉଛି, ଅଫିସ୍ ଯିବି ଦେଖେଇବି। ଅଫିସକୁ ମୁଁ ଆସିଯାଇଛି ଏବେ। ଇଏ ହେଉଛି ଡିଜିଟାଲର ପୁରା ଅଫିସ୍। ଏଇ ଡିଜାଇନ୍ କ୍ରିଏଟ୍ ହେଉଛି, ଏ ଭାଇମାନେ ଡିଜାଇନ୍ କ୍ରିଏଟ୍ କରୁଛନ୍ତି, ଏଠି ଷ୍ଟାଫ୍ ମାନେ ଅଛନ୍ତି। ଭିତରକୁ ମୁଁ ଯିବି, ଦେଖେଇବି କେମିତି କ'ଣ ଡିଜାଇନ୍ସ ମାନେ ସୁଟ୍ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଡିଜାଇନ୍ ଅଫିସ୍। ଇଏ ଭାଇମାନେ ଡିଜାଇନର ବସିଛନ୍ତି। ଆଉ ଏଠି ଇଏ ଦେଖାओ, ये कैसे डिजाइन बनता है। ଦେଖ, ଇଏ ଡିଜାଇନ୍ ଏମିତି ହିଁ ଡିଜାଇନ୍ ତିଆରି ହେଉଛି ଏଠି। ଦେଖନ୍ତୁ, ଏମାନେ ଡିଜାଇନ୍ ତିଆରି କରିକି ପଠାଉଛନ୍ତି ଉପରକୁ, ଉପରେ ହିଁ ସେଟ୍ କରାହେଉଛି ମେସିନରେ।
ଏଇଠି ସବୁ ଡିଜାଇନ୍ ତିଆରି ହେଉଛି।
ଦେଖନ୍ତୁ, ଇଏ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ସେ କମ୍ପ୍ୟୁଟର भी दो, दो कंप्यूटर पे डिजाइन चल रहा है। ଦେଖନ୍ତୁ, ଏବେ ମୁଁ ଆସି ଡିଜାଇନର ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ଏବେ ଆମର ଜଣେ ଭାଇ ଡିଜାଇନର ଏଠି ଅଛନ୍ତି, ଇଏ ଡିଜାଇନ୍ ଏଠି ବନଉଛନ୍ତି। ତାଙ୍କୁ ଟିକେ ପଚାରିବା, ଏଠି ଡିଜାଇନ୍ କେମିତି ସେ ବନଉଛନ୍ତି, ନିଜେ କ୍ରିଏଟ୍ କରୁଛନ୍ତି କି ଡିଜାଇନ୍ କେଉଁଠୁ କପି କରୁଛନ୍ତି, କେଉଁ ସଫ୍ଟୱେୟାର ଡିଜାଇନ୍ ତିଆରି କରୁଛନ୍ତି, କେମିତି କ'ଣ ଡିଜାଇନ୍ ବନଉଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଡିଜାଇନର ମୁଖ୍ୟ, ଏ ଯେଉଁ ଡିଜିଟାଲ ମେସିନ୍ ମୁଁ ଦେଖାଉଛି ଆପଣଙ୍କୁ, ଏଠି ଡିଜାଇନରଙ୍କର ମୁଖ୍ୟ ଭୂମିକା। ଯଦି ଡିଜାଇନର ନ ରହିବେ, ଇଏ ମେସିନ୍ ବନ୍ଦ। ଡିଜାଇନରକୁ ବି ଆଚ୍ଛା ଖାସା ସାଲାରୀ ମଧ୍ୟ ମିଳୁଛି, 60,000, 70,000, 80,000 ସାଲାରୀ, ଲକ୍ଷେ ଯାଏଁ ସାଲାରୀ ନେଉଛନ୍ତି ମଧ୍ୟ ସେମାନେ। କାହିଁକି? ସେମାନଙ୍କର ମେନ୍ କାମ ସେମାନଙ୍କର। ଏ ଯେଉଁ ଡିଜାଇନର ଅଛନ୍ତି, ତାଙ୍କ ଲକ୍ଷେ ଲକ୍ଷେ ଦରମା ଅଛି ଭାଇ, ସେମିତି ଏମାନେ ବସିନାହାନ୍ତି। ତ ୟାଙ୍କୁ ପଚାରିବା କେମିତି କ'ଣ ସେମାନେ ଡିଜାଇନ୍ କ୍ରିଏଟ୍ କରୁଛନ୍ତି। भाई, आपका नाम बता दीजिए एक बार।
मेरा नाम चरण कुमार है।
चरण कुमार है भाई। चरण कुमार, कहाँ से? तमिलनाडु?
नहीं, हैदराबाद।
हैदराबाद, हैदराबाद, हैदराबाद ना, प्रॉपर हैदराबाद?
हाँ।
ठीक है। अभी हमको बता दीजिए कि ये जो डिजाइन आप बनाते हो, तो ये डिजाइन आप कैसे बनाते हो? मतलब आप खुद क्रिएट करते हो कि आपको कहीं से उठा के लाते हो कि कॉपी करते हो, कि मतलब कहाँ से डिजाइन आपको मिलता है, कैसे आप डिजाइन बनाते हो और ये डिजाइन बनाने के लिए कौन सा सॉफ्टवेयर यूज करते हो?
अपन डिजाइन बनाएंगे फोटोशॉप में।
अच्छा, फोटोशॉप सॉफ्टवेयर।
हाँ, फोटोशॉप सॉफ्टवेयर में बनाएंगे। और डिजाइन कैसे बनाएंगे कि डिजाइन के ऊपर रहेगा। जब क्रिएशन मांगेंगे तो अपने को खुद बनाना पड़ेगा। और कॉपी वर्क आएंगे तो फिर अपने को कॉपी करना पड़ेगा। खुद क्रिएशन भी करना पड़ेगा, कॉपी भी करना पड़ेगा, सब तरह का काम होता है।
मतलब डिजाइन आपको जैसे ऑर्डर आएगा, आप ऐसे ही बनाओगे कि जो कोई पार्टी ने ऑर्डर देगा, हमको यही डिजाइन चाहिए, आप इसी डिजाइन बनाओगे? और मान लो कुछ डिजाइन आपको मतलब पार्टी ने बोला, तुम देखो, जो अच्छा लगे तुम करो, तो तुम लोग को खुद ढूंढना पड़ेगा?
हाँ जी।
ऐसा ही ना? तो हाँ, ठीक है। सुनिए ଭାଇ ମାନେ, ଦେଖନ୍ତୁ ଇଏ କ'ଣ ହେଉଛି, ଯଦି ପାର୍ଟି ଆମକୁ ଅର୍ଡ଼ର ଦେବ କିଛି ଡିଜାଇନ୍ ଦେଇକି କି ଭାଇ, ଆମର କପଡ଼ାରେ ଏଇ ଡିଜାଇନ୍ ଦରକାର ଅଛି, ଏମାନେ ସେଇ ଡିଜାଇନ୍କୁ ଉଠେଇକି କ'ଣ କରିବେ? ସେଟ୍ କରିବେ। ଆଉ ଯଦି ସେମିତି କିଛି ପାର୍ଟି କହିବ, ଭାଇ, ତମେ ଦେଖ, ତମ ହିସାବରେ ଯେଉଁ ଡିଜାଇନ୍ ଭଲ ଲାଗୁଛି, ତମେ ସେଇଟା ସେଟ୍ କର, ଏମାନେ କ'ଣ କରିବେ? ଡିଜାଇନ୍ ଅନଲାଇନ୍ରୁ ଖୋଜିବେ। ଡିଜାଇନ୍ ଖୋଜି ସାରିଲା ପରେ ସେ ସେଟ୍ କରିବେ। यही ହେଉଛି ତାଙ୍କର प्रोसेस। और एक चीज़ मैं पूछना चाहूँगा आपको कि जैसे ये डिजाइन आप मतलब वो तो बना दिए, ठीक है, तो ये डिजाइन बनाने के लिए आपको तो काफ़ी टाइम लगता होगा कि ये तो बहुत मेहनत का काम है, ढूंढना पड़ेगा, ये करना पड़ेगा। तो फिर ये जो डिजाइन मतलब पार्टी आपको ऑर्डर देता है, ठीक है, तो वो पार्टी आपको डिजाइन मतलब डिजाइन का कुछ सैंपल दे देता है कि ऐसे बनाता है, क्या बनाता है?
हाँ सर, सैंपल भी आता है ना सर।
एक सैंपल दिखा सकते हो? एक सैंपल दिखा सकते हो कि हम?
हाँ जी, ऐसा सैंपल देंगे पार्टी।
अच्छा, दिखाओ एक बार।
ऐसे डिजाइन को अपन को सब कॉपी करना पड़ेगा।
अच्छा, हाँ, ये देखिए, देखो, जैसे ये ଦେଖ, ଯେମିତି ଇଏ ପେଚା ଅଛି, ଆମର ଉଲ୍ ଅଛି, ଏ ପେଚାର ଡିଜାଇନ୍ ଆସିଯାଉଛି ତାଙ୍କ କତିକି। ଏମାନେ କ'ଣ କରିବେ? ଏଇ ଡିଜାଇନ୍ କି କମ୍ପ୍ୟୁଟରରେ ସେମାନେ ଦେଖନ୍ତୁ ସେଟ୍ କରିବେ। ଦେଖନ୍ତୁ, କଲର୍ ମ୍ୟାଚିଂ କରିବେ, ଇଏ କରିବେ। ଦେଖନ୍ତୁ, ଏଇଟା ପାର୍ଟି ଦେଇଛି, ସେମାନେ ୟାକୁ ସେଟ୍ କରିବେ କମ୍ପ୍ୟୁଟରରେ। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଡିଜାଇନ୍ ଦେଖେଇଦେଲି। ଏବେ ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ଡିଜାଇନ୍ ତ କେମିତି ପେପର ବି ଦେଖେଇ ସାରିଛି, କେମିତି ପେପରରେ ଡିଜାଇନ୍ କନଭର୍ଟ ହେଇଯାଉଛି ପେପରରେ। ଏବେ ମୁଁ ଆପଣଙ୍କୁ ମେନ୍ ଚିଜ୍ ଦେଖେଇବି, ବଢ଼ିଆ ଚିଜ୍, ଯେଉଁଟା ପେପର ଆଉ ଡିଜାଇନର ଯେଉଁ କପଡ଼ା, ପେପର ଡିଜାଇନ୍ ପେପର ଆଉ କପଡ଼ା ଦୁଇଟାଙ୍କ ମେସିନ୍ରେ ପଶିକି କେମିତି କପଡ଼ାକୁ ସବୁ ଡିଜାଇନ୍ ଟ୍ରାନ୍ସଫର୍ ହେଇଯାଉଛି, କେମିତି ଆମର କମ୍ପ୍ଲିଟ୍ ଶାଢ଼ୀ ତିଆରି ହେଉଛି। ଏବେ ମୁଁ ଯିବି, ସେ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଇଏ ଡିଜାଇନ୍ ଅଫିସ୍ ହେଇଗଲା, ଏବେ ମେସିନ୍ ପାଖକୁ ଯିବା, ଚାଲନ୍ତୁ।
ଦେଖନ୍ତୁ, ଇଏ ହେଉଛି ଫ୍ୟୁଜିଂ ମେସିନ୍। ଏଥିରେ ରୋଲ୍ ଫାଷ୍ଟ ଲଗା ହେଉଛି। ଇଏ ହେଉଛି ପେପର ରୋଲ୍। ଇଏ ପେପର ଅଲରେଡ଼ି ଡିଜାଇନ୍ ପ୍ରିଣ୍ଟ ହେଇକି ଆସି ସାରିଛି। ଦେଖନ୍ତୁ, ଇଏ ପେପର ରୋଲ୍କୁ ଏମିତି ଏମାନେ ଲଗେଇକି ସେଟ୍ କରୁଛନ୍ତି ଫାଷ୍ଟ, ତାପରେ କପଡ଼ା ରୋଲ୍କୁ ଲଗେଇବେ। ଇଏ ଯେଉଁ ୱେଷ୍ଟ ପେପର, ମତଲବ ଇଏ ପେପରରୁ ଡିଜାଇନ୍ ଅଲରେଡ଼ି କପଡ଼ାକୁ ଯାଇସାରିଛି। ଫାଷ୍ଟ ଆକୁ କାଢ଼ିଦେଲେ। ଏବେ ଦେଖନ୍ତୁ, ପେପର ରୋଲ୍କୁ ବିଛା ହେଉଛି। ଦେଖନ୍ତୁ, ମେସିନ୍ ଉପରେ ଇଏ ହେଉଛି ପେପର, ଇଏ ପ୍ରିଣ୍ଟେଡ଼ ପେପର। ଦେଖନ୍ତୁ, ଡିଜିଟାଲ ମେସିନରେ ପେପର ପ୍ରିଣ୍ଟ ହେଇକି ଆସିକି ଏମିତି ଲଗା ହେଇକି ଫାଷ୍ଟ ପେପର ବିଛା ହେବ ମେସିନ୍ ଉପରେ। ଦେଖନ୍ତୁ, ତାପରେ କପଡ଼ା କଟା ହେଲା। ଦେଖନ୍ତୁ, କପଡ଼ା ତା ଉପରେ ଧଳା କପଡ଼ା, ହ୍ୱାଇଟ୍ କପଡ଼ା ଲଗା ହେଇଯିବ। ଇଏ ୟାକୁ ପଛପଟେ ସେଟ୍ କରୁଛନ୍ତି। ଏଠି ୱେଷ୍ଟ ପେପର ଆସିକି ଅଟୋମେଟିକ୍ ରୋଲ୍ ହେଇଯିବ। ଦେଖନ୍ତୁ, ଇଏ କପଡ଼ା ଲଗା ହେଇଗଲା ପେପର ଉପରେ। ଫାଷ୍ଟ ପେପର, ପେପର ଉପରେ କପଡ଼ା। ପ୍ରୋସେସ୍ ଆପଣମାନେ ଦେଖନ୍ତୁ, କେମିତି ପ୍ରୋସେସ୍ରେ ଏବେ କପଡ଼ାରେ ଡିଜାଇନ୍ ପ୍ରିଣ୍ଟ ହେଇକି ଆସିବ। କେତେ ଲାଟେଷ୍ଟ ଟେକ୍ନିକ୍ ଦେଖନ୍ତୁ। ଦେଖନ୍ତୁ, ପେପର ଉପରେ ଏମିତି କପଡ଼ା ବିଛା ହେଇଗଲା। ତାପରେ ଏଇ ପେପର ଆଉ କପଡ଼ା ଦୁଇଟା ଯାକ ସେ ମେସିନ୍ରେ ପଶିବ, ଫ୍ୟୁଜିଂ ମେସିନ୍ ଭିତରେ ପଶିବ। ସେ ମେସିନ୍ର ଟେମ୍ପରେଚର ରହୁଛି 242 ଡିଗ୍ରୀ। ଭାବନ୍ତୁ, 100 ଡିଗ୍ରୀରେ ପାଣି ବାଷ୍ପ ହେଇଯାଉଛି ଆମେ ଶୁଣିଥିଲୁ, କିନ୍ତୁ ୟାର ଟେମ୍ପରେଚର ହେଉଛି 242 ଡିଗ୍ରୀ। କେତେ ଗରମ ମେସିନ୍ ଦେଖନ୍ତୁ, ଭିତରେ ପଶିଲା। ଏବେ ଦେଖନ୍ତୁ କେମିତି କପଡ଼ା ବାହାରୁଛି। ଦେଖନ୍ତୁ, କପଡ଼ା ପ୍ରିଣ୍ଟ ହେଇଗଲା। ସବୁ ଯାକ ପେପରରୁ ଯେଉଁ ଡିଜାଇନ୍ ପଳେଇ ଆସିଲା କପଡ଼ା ଦେହକୁ। କପଡ଼ା ଅଲରେଡ଼ି ରେଡ଼ି। ଦେଖନ୍ତୁ, ପଛପଟରେ ସେଇ ପେପର ଯାଇକି ରୋଲ୍ ହେଇଯିବ, ୱେଷ୍ଟ ପେପର। और ଏପଟରେ କପଡ଼ା ଆସିକି ଜମା ହେଇଯିବ ଲାରି ଭିତରେ। ଦେଖନ୍ତୁ। ଇଏ ଫ୍ୟୁଜିଂ ମେସିନ୍ର ଟେମ୍ପରେଚର ମିଟର। ଏଇଠି ଟେମ୍ପରେଚର ସେଟିଂ କରାଯାଉଛି। ଟେମ୍ପରେଚର ପ୍ରାୟ 241, 242 ରହୁଛି। ଆଉ ଉପରେ ସାଇରନ୍ ଲାଗିଛି। ମେସିନ୍ର କିଛି ପ୍ରୋବ୍ଲେମ୍ ହେଲେ ସାଇରନ୍ ବାଜିବ। ପଛରେ ଏଠି ପେପର ଆସିକି ରୋଲ୍ ହେଇଯାଉଛି ଡିଜାଇନ୍ ସିଫ୍ଟ ହେଇସାରିଲା ପରେ କପଡ଼ା ଉପରେ। ଆଉ ଏ ଫାଇନାଲି ଏମିତି କପଡ଼ା ବାହାରି ଯାଉଛି।
ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଇ ସାରିଛି, କେମିତି ଡିଜିଟାଲ ହେଉଛି। ଆଉ ଏବେ କେମିତି ଏବେ ଦେଖେଇଲି ଆପଣଙ୍କୁ କେମିତି ସେମାନେ ପେପରକୁ ସେଟ୍ କରୁଛନ୍ତି, ପେପର ଉପରେ କପଡ଼ା ସେଟ୍ କରୁଛନ୍ତି, ଆଉ ସେ କପଡ଼ା କେମିତି ପ୍ରିଣ୍ଟ ହେଇକି ବାହାରିକି ପଳେଇ ଆସୁଛି। ଆପଣଙ୍କୁ ପୁରା ପ୍ରୋସେସ୍ ମୁଁ ଦେଖାଇ ସାରିଛି। ଆଉ ଏଠି ଆମର ଜଣେ ଅଛନ୍ତି ଯେ ଏଠି ପୁରା ବୁଝାବୁଝି କରୁଛନ୍ତି, ପୁରା ମେନ୍ ଅଛନ୍ତି, ହେଡ଼୍ ଅଛନ୍ତି। ଏ ଦେଖନ୍ତୁ, ଏ ଜଣେ ଅଛନ୍ତି। ଆଙ୍କର ସାଲାରୀ ହେଉଛି ପାଖାପାଖି 50-60 ହଜାର ସାଲାରୀ। ବହୁତ ମତଲବ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଅଛନ୍ତି। ତାଙ୍କୁ ପଚାରିବା କ'ଣ ଏଠି ସେ ତାଙ୍କର କାମଟା କ'ଣ ରହୁଛି ଆଉ ସେ କ'ଣ ଦେଖୁଛନ୍ତି। ଆସନ୍ତୁ ପଚାରିବା। आपका नाम बता दीजिए।
हमारा नाम मोहम्मद मक्की कादरी।
आप कहाँ से आते हो?
मैं बिहार से आता, बिहार भागलपुर से आता हूँ।
अच्छा, मतलब आपका इधर क्या काम है, आपका क्या देखते हो, बताइए।
हमारा यहाँ पूरा मैनेजमेंट का काम है। प्रोडक्शन मैनेजर में पूरा जितना है सब देख रेख है और उसके बाद ये प्रोग्रामिंग का काम हमारा है। मशीन पे कौन सा माल छपेगा, कौन सा नहीं छपेगा। उसके बाद कारीगर को भी थोड़ा हैंडलिंग करने का होता है। सब चीज़ हमारा ही देख रेख होता है। मास्टर के बाद मतलब जो भी है, हमारा देख रेख का काम होता है।
ହଁ, ଆଚ୍ଛା, ଏ ଭାଇଙ୍କର କାମ ହେଉଛି କ'ଣ କି ଇଏ ପୁରା ମତଲବ ବୁଝାବୁଝି ସବୁ ଆଙ୍କର ମ୍ୟାନେଜମେଣ୍ଟ କାମ। କେଉଁ ପାର୍ଟିର କେଉଁ ମାଲ ଛପା ହେବ, କେଉଁ ପାର୍ଟି କ'ଣ ଅର୍ଡ଼ର ଦେଇଛି, ସବୁ ଇଏ ଆଙ୍କ ମାଧ୍ୟମରେ ହିଁ କରାଯାଉଛି। ଇଏ ସବୁ ବୁଝିବେ, ଲେବରଙ୍କୁ ହ୍ୟାଣ୍ଡେଲ୍ କରିବେ, ଲେବରଙ୍କୁ କହିବେ, ଏ ଡିଜାଇନରକୁ ବି କହିବେ କି ହଁ, ଏଇ ପାର୍ଟିର ଏଇ ମାଲ ଆସିଛି। ଇଏ ଦେଖନ୍ତୁ, ଇଏ ପୁରା ହେଉଛି ପ୍ରୋସେସ୍, ଇଏ ହେଉଛି ଡିଜିଟାଲର ପ୍ରୋସେସ୍। ଇଏ ହେଉଛି କ୍ୱାଲିଟି ବି। ये कौन सा क्वालिटी छप रहा है अभी?
ये अपना ये इसको मलाई साटिन बोलते हैं। साटिन बेस का पूरा माल है ये। हाँ, ये 44 का पन्ना है। ऐसे बड़ा पन्ना भी हमारे यहाँ छपता है, 60 का भी छपता है।
मलाई साटिन, ये क्वालिटी नाम ହେଉଛି मलाई साटिन। अच्छा, ये मतलब क्या है? ये जो कपड़ा है, ये क्या मतलब क्या यूज करते हैं, ड्रेस की साड़ी?
ये ड्रेस में बनता है और ये पूरा माल जो एक्सपोर्ट होता है, पूरा माल ये दुबई जाता है। जी।
ଇଏ ଦେଖନ୍ତୁ, ଇଏ ଯେଉଁ ମାଲ ଏବେ ଛପା ହେଉଛି ଡିଜାଇନ୍, ଇଏ ସବୁ ଦୁବାଇ ଯାଉଛି, ସାଉଥ ଆଫ୍ରିକା, ଦୁବାଇ। ଏଠି ନର୍ମାଲ ଲୋକାଲ ସେଲ୍ ନାହିଁ। ଇଏ ସେମାନେ ବନଉଛନ୍ତି, ଶାଢ଼ୀ ବନଉଛନ୍ତି, ଘାଗରା ବନଉଛନ୍ତି, ଡ୍ରେସ୍ ବନଉଛନ୍ତି, କିଛି ବି ବନଉଛନ୍ତି। ସେଇଟା ତ ଅଲଗା, ତାଙ୍କ ହିସାବରେ ଅଲଗା କଥା, ସେମାନେ ଅର୍ଡ଼ର ଦେଇକି ନେଉଛନ୍ତି। ତ ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମୋର ଭିଡ଼ିଓ ଏତିକି। ଆହୁରି ପୁଣି ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମୋର ଭିଡ଼ିଓ ସବୁବେଳେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ସବସ୍କ୍ରାଇବ୍ କରିବେ, ଅଲ୍ ବଟନ୍କୁ ଦବାଇ ଦେବେ, ନୋଟିଫିକେସନ୍ ଆଉ ଫାଷ୍ଟ ମିଳିବ। ଚାଲ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।